ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ମୋ ସାଙ୍ଗରେ ଅଛନ୍ତି ପୁରୀର ସେବାୟତ ସୌମ୍ୟ ରଞ୍ଜନ ପଣ୍ଡା। ବର୍ତ୍ତମାନ ଆମେ ଯୋଉ ଗୋଟେ ଘଟଣା ଦେଖୁଛୁ ଯେ ପୁରୀ ମନ୍ଦିରରୁ, ଶ୍ରୀମନ୍ଦିରରୁ ଶହ ଶହ ପକ୍ଷୀ ଉଡି ଯାଉଛନ୍ତି, ସେ ପକ୍ଷୀ ଉଡି ଯିବାର କାରଣ କଣ ସେ ସମ୍ପର୍କରେ ଆଲୋଚନା କରିବା। ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି ମୋ ସାଙ୍ଗରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବର୍ତ୍ତମାନ ଆମେ ଯେତିକି ଆମ ପାଖକୁ ବର୍ତ୍ତମାନ ଭିଜୁଆଲ ଆସିଛି, ଆମେ ଦେଖୁଛୁ ଯେ ପୁରୀ ମନ୍ଦିରରୁ ଯୋଉ ପକ୍ଷୀ ସବୁ ଉଡି ଯାଉଛନ୍ତି, ସେ ପକ୍ଷୀ ଗୁଡାକ କଣ ପାରା ନା କଣ? ସେ ପକ୍ଷୀ ଗୁଡାକ ଉଡିକି ଯାଉଛନ୍ତି ଏବଂ ଯେତେବେଳେ ବାତ୍ୟାର ବର୍ତ୍ତମାନ ଚାରିଆଡେ ଟିଭି ଚ୍ୟାନେଲ ମାଧ୍ୟମରେ ଯେ ଭିତରକନିକା ଧାମରା ମଧ୍ୟ ମଝିରେ ଲ୍ୟାଣ୍ଡଫଲ କରିବ ବୋଲିକି ସୂଚନା ମିଳୁଛି, ସବୁ ଜାଗାରୁ ସତର୍କତାର ଘଣ୍ଟି ବାଜୁଛି। ତ ଏ କ୍ଷେତ୍ରରେ ଯୋଉ ଶ୍ରୀମନ୍ଦିରରୁ ପକ୍ଷୀ ଉଡି ଯାଉଛନ୍ତି, ତାର କଣ ସଂକେତ ଦଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପକ୍ଷୀ ତ ସାଧାରଣତଃ ଉଡିଥାନ୍ତି, ତାଙ୍କର ତ କାମ ହେଲା ଉଡିବା। କିନ୍ତୁ ଯେତେବେଳେ ବାତ୍ୟା କିମ୍ବା କିଛି ଆସେ, ସେତେବେଳେ ଏଇ ପଶୁ ପକ୍ଷୀ ମାନେ ଆମକୁ ସଂକେତ ଦେଇଥାନ୍ତି। ଏବେ ସିନା ଗବେଷଣା କେନ୍ଦ୍ର ହେଇଗଲା, ଗବେଷଣା ସବୁ କିଛି ହେଇଗଲା। ଆଗରୁ ପୂର୍ବପୁରୁଷ ମାନେ ହିଁ ଏଇ ପଶୁ ପକ୍ଷୀକୁ ଦେଖିକି ହିଁ ସବୁ କିଛି କରୁଥିଲେ ବା ସେ ଜାଣିପାରୁଥିଲେ ଆଗକୁ କଣ ଘଟଣା ଘଟିବ, ଅଘଟଣ ଘଟିବ, ସବୁ କିଛି। ଇଏକୁ ଯେପରି ଭାବରେ ଗୋଟେ ରହିଛି, ଯେପରି ଭାବରେ ଆପଣ ଦେଖିବେ ବିଶ୍ୱାସ, ଅନ୍ଧବିଶ୍ୱାସ, କିନ୍ତୁ ୟା ଭିତରେ ବିଶ୍ୱାସ ଭାବ ବହୁତ ଅଛି। କାହିଁକି ନା ଯେପରି ଭାବରେ କୋଭିଡ ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଚିଲ ବହୁତ ଚିଲ ମାତ୍ରାରେ ମହାପ୍ରଭୁଙ୍କର ସେଇ ନୀଳଚକ୍ର ଚତୁଃପାର୍ଶ୍ୱରେ ଏପରି ଭାବରେ ଘେରି ଯାଇଥିଲେ ସହସ୍ର ଚିଲ। ସେଭଳି ଭାବରେ ସେ ଗୋଟେ ସଂକେତ ପ୍ରଦାନ କରିଥିଲା ଯେ କି ବର୍ଷ ବର୍ଷ ଧରି କୋଭିଡ ର ମହାମାରୀକୁ ଦେଖିବାକୁ ପଡିଥିଲା। ସେଭଳି ଭାବରେ ଇଏ ହଉଛି ସନ୍ଧ୍ୟା ସମୟର ଦୃଶ୍ୟ, ଯେ କି ସନ୍ଧ୍ୟା ସମୟରେ ଅନେକ ବଗ ପକ୍ଷୀ, ବଗ ତ ଦେଖିବା ପାଇଁ ଧଳା, ଦେଖିବା ପାଇଁ ଧଳାର ପ୍ରତୀକ ମଧ୍ୟ ରହିଛି। ଧଳା ଯେହେତୁ ଶାନ୍ତିର ପ୍ରତୀକ, ସାତ୍ବିକ ଭାବ ରହିଛି, ସେଥିପାଇଁ ଇଏ ଗୋଟେ ଇଙ୍ଗିତ କରେ। କାହିଁକି ନା ଏବେ କାର୍ତ୍ତିକ ମାସରେ ମଧ୍ୟ ବଗ ପକ୍ଷୀ ଆମିଷ ଛାଡିଦିଏ। ଏ କଥା ବି ଜାଣିଥିବେ। ଆଉ ଗୋଟେ କଥା ଜାଣିଥିବେ, କାର୍ତ୍ତିକ ମାସରେ ହିଁ ବେଶୀ କରି ବାତ୍ୟା ଆସିଥାଏ। ଯେତେ ସବୁ ବାତ୍ୟା ପ୍ରାୟତଃ ଶରତ ଋତୁ ଠାରୁ ଆରମ୍ଭ କରି କାର୍ତ୍ତିକ ମାସର ଶେଷ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ବାତ୍ୟା ଆସିଥାଏ। ଯେହେତୁ ମନ୍ଦିରର ଚତୁଃପାର୍ଶ୍ୱରେ ଇଏ ପରିଭ୍ରମଣ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଦେଖିଛନ୍ତି, ଅନେକ ଲୋକ ସେଠାରେ ଥିବା ଲୋକ ମଧ୍ୟ ଦେଖିଛନ୍ତି ଯେ କି ଇଏ ହଉଛି ସଂକେତ ଯେ କି ଅନେକ ବିପଦକୁ ମଧ୍ୟ ମହାପ୍ରଭୁ ଟାଳି ଦେଇଥାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଏତେ ଶହ ଶହ ସଂଖ୍ୟକ ବଗ କୋଉଠୁ ଆସିଲେ ହଠାତ୍ କି, ଯୋଉଠି କି ସମସ୍ତଙ୍କୁ ଆମେ ବି ମଧ୍ୟ ଦେଖିପାରୁଛୁ ଯେ ଶହ ଶହ ସଂଖ୍ୟକ ବଗ ବର୍ତ୍ତମାନ ଆକାଶରୁ ଉଡିକି ଯାଉଛନ୍ତି, କୁଆଡୁ ଆସିଲେ, କଣ ସବୁ ଆପଣ ଭାବୁଛନ୍ତି ୟା ଭିତରେ କାରଣ ରହିଛି?
ଦେଖନ୍ତୁ, କାରଣ ତ ଅନେକ ପ୍ରକାର, ପ୍ରଭୁଙ୍କର କାରଣ ତ କେହି କହିପାରିବେନି, କିନ୍ତୁ ଯେତିକି ଅନୁମାନ କରାଯାଇଥାଏ ଯେ କି ଇଏ ହଉଛି ବହୁତ ପ୍ରକାର, ଯେ କି ଯୋଉ ଭଳିଆ ଆପଣ ମାନେ ବି ଶୁଣୁଛନ୍ତି ଯେ କି ଲ୍ୟାଣ୍ଡଫଲ କରିବ, ତାର ଇଏ ଯେପରି ଭାବରେ ୟା ପୂର୍ବରୁ ମଧ୍ୟ, ୟା ପୂର୍ବ ଦିନର ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ କି ବାନା ମଧ୍ୟ ଛୋଟ ହେଇଯାଇଥିଲା, ଅର୍ଥାତ ବାନା ମଧ୍ୟ ଘୋଡେଇ ହେଇକି ସେ ମଧ୍ୟ ଛୋଟ ହେଇଥିଲା, ତାର ଗୋଟେ ଦୃଶ୍ୟ ମିଳିଥିଲା ଯେ କି ମହାପ୍ରଭୁ ସବୁ କିଛି ରକ୍ଷା କରନ୍ତି ସମସ୍ତଙ୍କୁ। 1999 ମସିହା ବାତ୍ୟାରେ ଦେଖନ୍ତୁ, ଫନିର କଥାକୁ ଦେଖନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କର ବାନାଟି ଉଡି ଯାଇକି ସମୁଦ୍ର ମଧ୍ୟରେ ପଡିଥିଲା, ତାପରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହେଇଯାଇଥିଲା ହଉଛି ସେଇ ଫନିର କରାଳ ରୂପ। ସେଭଳି ଭାବରେ ଇଏ ମଧ୍ୟ ଏକ ରୂପ ଦେଖି ଶାନ୍ତିର ପ୍ରତୀକ ହେଇଥିବା ଧଳା ବଗ ଯେତେବେଳେ ଉଡୁଛନ୍ତି, କିଛି ନା କିଛି ବିପଦକୁ ସମ୍ପୂର୍ଣ୍ଣ ଭାବରେ କଣ କରୁଛି ନା ଟାଳି ଦବାର ଦୃଶ୍ୟ ମଧ୍ୟ ଏଠାରେ ଅନୁମାନ କରାଯାଉଛି। କାହିଁକିନା ଲ୍ୟାଣ୍ଡଫଲ ତ ନିଶ୍ଚିତ ଭାବରେ କରିବ, ତାର ପ୍ରଭାବ ତ ଆରମ୍ଭ ହେଇଗଲାଣି ସବୁଆଡେ, କିନ୍ତୁ ପ୍ରଭାବଟା ଯୋଉ ହିସାବରେ ସମସ୍ତେ ଆକଳନ କରିଛନ୍ତି ସେଇ ହିସାବରେ ନ ହେଇ କିଛି ନା କିଛି କମିଯିବ। ତାର ପ୍ରମାଣ ଏଠି ମହାପ୍ରଭୁ ସବୁ କିଛି ପ୍ରମାଣ ଦେଇଛନ୍ତି। କାହିଁକିନା ଆମ ଉତ୍କଳର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ମନ୍ଦିରରେ ଯାହା ହୋଇଥାଏ ସବୁ କିଛି ମହାପ୍ରଭୁ ହିଁ କରିଥାନ୍ତି, ଆଉ ମହାପ୍ରଭୁ ସେଠାରୁ ହିଁ ସଂକେତ ଦେଇଥାନ୍ତି। ଏହା ହିଁ ସଂକେତ ଯେ କି ଯୋଉ ମାତ୍ରାରେ ହବା କଥା ତାର ସମ୍ପୂର୍ଣ୍ଣ ଭାବରେ ବହୁତ କମ ହେଇପାରେ।
ଆଜ୍ଞା, ତେବେ 1999 ମସିହାରେ ଯୋଉ ବାତ୍ୟାର କରାଳ ବିଭୀଷିକା, ଯାହାକି ବର୍ତ୍ତମାନ ଯୋଉ ମାନେ ତାର ଅନୁଭୂତି ଯାହାର ଅଛି ସେ କେବେ ବି ଭୁଲି ପାରିବ ନାହିଁ 1999 ମସିହାର ବାତ୍ୟା। ତ ଆପଣଙ୍କୁ ଅନୁମାନ ଆପଣ କରିପାରିବେ କି ଯେ 1999 ମସିହାର ବାତ୍ୟା ଭଳି ଯଦି ପୁଣି ଥରେ ଆସେ, ତାକୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସେଇଟାକୁ ଆମକୁ ଏଡେଇ ପାରିବା କି ସେଥିରୁ ଆମେ ବଞ୍ଚିତ ହେଇପାରିବା?
ନିଶ୍ଚିତ ଭାବରେ ଶାସ୍ତ୍ର ମାନଙ୍କରେ ପ୍ରମାଣ ରହିଛି ଯେ କି ଗୋଟିଏ ମନ୍ତ୍ର ମଧ୍ୟ ରହିଛି ଯେ କି ସେ ମନ୍ତ୍ରକୁ ଯଦି ଆପଣ ସମସ୍ତେ ଉଚ୍ଚାରଣ କରନ୍ତି, ତାହେଲେ ମଧ୍ୟ ସବୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଏଡେଇ ଯାଇଥାଏ।
କଣ ସେ ମନ୍ତ୍ର ଅଛି, ଆପଣ ଆମ ଦର୍ଶକ ମାନଙ୍କୁ କହିପାରିବେ, ଯାହା ଫଳରେ କି ଆସୁଥିବା ବିପଦକୁ ଆମେ ଏଡେଇ ଯାଇପାରିବା?
କୁହାଯାଇଛି ମହାଭାରତରେ, ଯେତେ ବିପତ୍ତି ଆସୁଥାଏ, ଯଦି ବିପତ୍ତି ସମୟରେ ଅର୍ଜୁନଙ୍କର 10ଟି ନାମ ଯଦି ସମସ୍ତେ ସ୍ମରଣ କରନ୍ତି, ତାହେଲେ ମହାବିପତ୍ତି ନାଶନ ବୋଲି କୁହାଯାଇଛି। ସେ 10ଟି ନାମ ହଉଛି ଅର୍ଜୁନ, ଫାଲ୍ଗୁନୀ ବିଷ୍ଣୁ, କିରୀଟି ଶ୍ଵେତ ବରାହ, ତାପରେ ରହିଛି କଣ ନା ବିଭସ୍ୱନ କୃଷ୍ଣମ ସବ୍ୟସଚୀ ଧନଞ୍ଜୟ। ଏଇ 10ଟି ନାମକୁ ଯଦି ସ୍ମରଣ କରାଯାଇଥାଏ, ଗୋଟିଏ ଯେକୌଣସି ନାମକୁ ଯଦି ସ୍ମରଣ କରନ୍ତି, ତାହେଲେ ମହାବିପତ୍ତି ମଧ୍ୟ ନାଶ ହେଇଯାଏ। କାହିଁକିନା ପଞ୍ଚୁ ପାଣ୍ଡବଙ୍କର ନାମରେ ବହୁତ କିଛି ଅଛି। ସେଥିପାଇଁ ଏଠାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପଞ୍ଚୁ ପାଣ୍ଡବ ପାଞ୍ଚଟି ଲିଙ୍ଗ ରୂପରେ ବିରାଜମାନ ହୋଇ ପୂଜା ହଉଛନ୍ତି। ସେଇଭଳି ଭାବରେ ଅର୍ଜୁନ ହେଉଛନ୍ତି ଏଠାରେ ଲୋକନାଥ। ଆଉ ଅର୍ଜୁନ ମଧ୍ୟ ତାଙ୍କୁ କୁହାଯାଇଥାଏ। ଏଠାରେ ମତାନ୍ତରରେ ମଧ୍ୟ ଇଏ ମାର୍କଣ୍ଡେଶ୍ୱରଙ୍କୁ ମଧ୍ୟ ଅର୍ଜୁନ କୁହାଯାଇଥାଏ। ଦି ପ୍ରକାର ପ୍ରମାଣ ଅଛି, କିନ୍ତୁ କୁହାଯାଇଛି ଯେ ଯେପରି ଭାବରେ ପାପ କଟିବା ପାଇଁ ଯେପରି ଭାବରେ ପାପ କଟିବା ପାଇଁ ଯୁଧିଷ୍ଠିରଙ୍କର ନାମ, ସେଇଭଳି ଭାବରେ କୁହାଯାଇଛି ଶତ୍ରୁ ବିନାଶ ପାଇଁ ଧନଞ୍ଜୟ କୀର୍ତ୍ତନେନ। ଶତ୍ରୁକୁ ବିନାଶ କରିବା ପାଇଁ ବା କଷ୍ଟକୁ ବିନାଶ କରିବା ପାଇଁ ଧନଞ୍ଜୟଙ୍କର ନାମ ଯଦି ସ୍ମରଣ କରାଯାଇଥାଏ ବା ଅର୍ଜୁନ, ଫାଲ୍ଗୁନୀ ବିଷ୍ଣୁ, କିରୀଟି ଶ୍ଵେତବରାହ, ବିବର୍ଝତ କୃଷ୍ଣମ ସବ୍ୟସଚୀ ଧନଞ୍ଜୟ, ଏଇ 10ଟି ନାମକୁ ଯଦି ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ବିପତ୍ତି ମଧ୍ୟ ଟଳି ଯାଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ବର୍ତ୍ତମାନ ଫୋନ ଲାଇନରେ ଥିଲେ ସେବାୟତ ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଆମକୁ କହୁଥିଲେ ଯେ ଯେତେବେଳେ ଆମେ ପୁରୀ ଜଗନ୍ନାଥ ମନ୍ଦିରରେ ଦେଖୁଥିଲେ ଶହ ଶହ ବଗ ଉଡ଼ିଯିବାର, ଏବଂ ତାଙ୍କ କହିବା କଥା ଯେତେବେଳେ ବିପଦ ଆସିଥାଏ ସେତେବେଳେ ପଶୁ ପକ୍ଷୀଙ୍କ ପାଖରୁ ଆମେ ତାର ସଂକେତ ପାଇଥାଉ ଏବଂ ଯୋଉଥିପାଇଁ କି ଆମେ ଜାଣିପାରୁଥାଉ ଆଗକୁ ଗୋଟେ ବିପଦ ଆସୁଛି। ଏବଂ ଏ କଥାଟା ଆଜି ନୁହଁ, ବହୁ ଅନାଦି କାଳରୁ ଏଇ ଘଟଣା ଘଟି ଆସିଛି। ଏବଂ ତାପରେ ମଧ୍ୟ ଯେତେବେଳେ ବାତ୍ୟା ଘନୀଭୂତ ହଉଛି ଏବଂ ଗଣମାଧ୍ୟମରେ ଅନେକ ସମୟରେ ପ୍ରକାଶ ପାଉଛି ଏଇ କିପରି ଭାବରେ ବାତ୍ୟା ହବ ଏବଂ ତାହା କୋଉଠି ଲ୍ୟାଣ୍ଡଫଲ କରିବ, ଏବଂ ତା ଭିତରେ ଭୟଭୀତ ହବାର କିଛି କାରଣ ନାହିଁ। ଯଦି ଆପଣ ଏଇ ମନ୍ତ୍ରକୁ ମଧ୍ୟ ଯଦି ଜପିବେ, ତାହେଲେ ଆପଣଙ୍କର ସବୁ କିଛି ଦୁଃଖ କଷ୍ଟ ଏବଂ ଆସୁଥିବା ବିପଦକୁ ଆମେ ଅନାୟାସରେ ଦୂର କରିପାରିବା। ତେବେ ଆଶା କରୁଛି ଆଜିର ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ ରୁମକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।